ଏଇ ବର୍ଷା, ଲଗାଣ ବର୍ଷା ଫଳରେ ଆମ ଶ୍ରେଣୀ ସ୍କୁଲ ଚାରିପଟ ତ ପାଣି ଜମି ଯାଇଛି ପୁରା। ପିଲାମାନେ ଯେଉଁ ଚାଲିବାରେ ବି ଆମେ ଚାଲିକି ବି ଆସିପାରୁନୁ ସ୍କୁଲ ଭିତରକୁ। ତାପରେ ଶ୍ରେଣୀ ଗୃହ ସମୁଦାୟ ଦୁଇଟା, ଦୁଇଟାରୁ ଗୋଟେ ଗୃହରେ ରହିଛି ଗଡ଼ରେଜ କିଛି ଆଉ ଚାଉଳ ଫାଉଳ ରହୁଛି, ଆଉ ସେଠି ଗୋଟିଏ କ୍ଲାସ୍ ବସନ୍ତି। ସମୁଦାୟ ଆମର 42 ପିଲା, ଆଉ ଷଷ୍ଠ ଶ୍ରେଣୀରେ ହେଉଛନ୍ତି 17 ପିଲା। ଦେଖିଲା ବେଳକୁ ସେ କ୍ଲାସ୍ରେ ଆଣ୍ଠିଏ ପାଣି ପଶିକି ରହିଛି। ଅଫିସ୍ ଭିତରେ ବି ପାଣି ପଶି ଯାଇଥିଲା ରାତିରେ, ଆଉ ଫାଇଲ୍ ପତ୍ର ବି କିଛି କିଛି ଓଦା ହେଇଯାଇଛି ଗଡ଼ରେଜ ଇଏରେ। ଏବେ ଟିକେ ହେଉଛି ପୁରା ବାରଣ୍ଡା ପର୍ଯ୍ୟନ୍ତ ପାଣି ପୁରା ଜମିଯାଇଛି। ଆର କ୍ଲାସ୍ର ବାରଣ୍ଡା ପର୍ଯ୍ୟନ୍ତ ଜମିଗଲାଣି। ଯଦି ସେଇ କ୍ଲାସ୍ରେ ପାଣି ପଶିଯାଏ, ତାହେଲେ ଏ ସ୍କୁଲ ପୁରା ବନ୍ଦ ହେବାକୁ ଯାଉଛି। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ଆଉ ହେଉଛି ଅନୁରୋଧ କରୁଛି, ଏ ସ୍କୁଲ ବିଷୟରେ ଟିକେ ଚିନ୍ତା କରନ୍ତୁ, କେମିତି ମୋ ପିଲାମାନେ ଟିକେ ପଢ଼ିବେ ଆଉ ସ୍କୁଲରେ ଶ୍ରେଣୀଗୃହ ବ୍ୟବସ୍ଥା ଟିକେ କରନ୍ତୁ।
2 ଦିନ ହେଲା ବର୍ଷା ହେବା ଯୋଗୁଁ ଆମ ସ୍କୁଲରେ ରୋଷେଇ ହେଇପାରୁନି। ଆମେ ବହୁତ କଷ୍ଟରେ ରୋଷେଇ କରୁଛୁ। ଟେବୁଲ ଉପରେ ଥୋଇକି ଗ୍ୟାସ୍ ଯୋଗୁଁ ଛୁଆ ବି ବସିକି ଖାଇପାରୁନାହାନ୍ତି। ଶ୍ରେଣୀ ଗୃହରେ ବି ପାଣି ବହୁତ ପଶିଛି, ଛୁଆ ବି ଭଲରେ ପାଠ ପଢ଼ି ପାରୁନାହାନ୍ତି।
ଆମ ଗାଁ ସ୍କୁଲରେ ବର୍ଷା ଯୋଗୁଁ ପାଣି ପଶି ଯାଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ କ୍ଲାସ୍ ବି କୌଣସି ହିସାବରେ ହେଇପାରୁନାହିଁ। ଆଉ ବର୍ଷାର ପ୍ରକୋପ ତ ବର୍ତ୍ତମାନ ଜାରି ରହିଛି। ଆଗରୁ 4-5 ଦିନ ଏମିତି ବର୍ଷା ହେବା ଫଳରେ ସ୍କୁଲ ବି ବନ୍ଦ ଥିଲା। ଏବେ ବି 2 ଦିନ ହେଲାଣି ଯେଉଁ ବର୍ଷା ହେଉଛି, ସ୍କୁଲକୁ ଛୁଆ ପଠାଉଛୁ ଆମେ, ପାଠ ପଢ଼ିବେ କେମିତି ସେ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ଅଛୁ। ସ୍କୁଲ ଭିତରେ ତ ଆଣ୍ଠିଏ ଲାଗେ ପାଣି, ସ୍କୁଲରେ ଛୁଆ ବସି ପାରୁନାହାନ୍ତି। ରୋଷେଇ ବି, ରୋଷେଇ ଘରର ଅବସ୍ଥା ଯାହା, ରୋଷେଇ ବି ହେଇପାରୁନି। ଏରକମ ପ୍ରୋବ୍ଲେମ୍ ସବୁ ସମସ୍ୟା ସୃଷ୍ଟି ହେଉଛି।